ହ୍ୟାଣ୍ଡସେକ୍ କରନ୍ତୁ। ବଢ଼ିଆ, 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 ବଢ଼ିଆ। ଭାଇ, ସ୍ମାଇଲ୍।
ହଁ।
चलो।
ଚଲୋ।
ଆମର ଆକ୍ଚୁଆଲି ଆମକୁ ତ ଖେଳ ଦେଖିବା ପାଇଁ ବହୁତ ଇଚ୍ଛା ଥାଏ, କିନ୍ତୁ ଆମ ଡିପାର୍ଟମେଣ୍ଟରୁ ସମୟ ବାହାର କରିବା ମୁସ୍କିଲ ହେଇଥାଏ ଏବଂ ସେଦିନ ଟିକେ ଡ୍ୟୁଟି ମଧ୍ୟ ସରିଯାଇଥିଲା ଶୀଘ୍ର ଏବଂ ମୁଁ ସେଥିରେ ମୋ ପାଖରେ ତ ଟିଭି ବି ନଥିଲା। ମୁଁ ମୋବାଇଲ ବାହାର କରିକି ଟିକେ ଦେଖିବା ପାଇଁ ଚାହିଁଲି ଏବଂ ସେ ସମୟରେ କିଛି କ୍ୱେଶ୍ଚନ୍ ଆସିଲା, ତଳେ ସ୍କ୍ରଲିଂ ହେଇକି କ୍ୱେଶ୍ଚନ୍ ଆସୁଥିଲା ଏବଂ ସେଗୁଡ଼ାକୁ ମୁଁ ଖେଳିଥିଲି। ବେଶୀ ନି, ମୁଁ 7ଟା କେତେ କ୍ୱେଶ୍ଚନ୍ ମାତ୍ର ଫେସ୍ କରିଥିଲି। ସେଦିନ ଆକ୍ଚୁଆଲି ଦିଲ୍ଲୀ ଏବଂ ରାଜସ୍ଥାନର ମ୍ୟାଚ୍ ଥାଏ ଆଉ ସେ ଜିଓ ଧନ ଧନା ଧନର ପ୍ରଥମ ସେଇଟା କୁଇଜ୍ କଣ୍ଟେଷ୍ଟ ଚାଲିଥାଏ। ମୁଁ ଜାଣିନଥିଲି ସେଦିନ ପ୍ରଥମ କି କେତେ ସିରିଏଲ୍, କିନ୍ତୁ ଯେହେତୁ ସେଠୁ କ୍ୱେଶ୍ଚନ୍ କିଛି ଆସିଲା, ମୁଁ ସେଟା ପାଇଁ ଖେଳିବା ପାଇଁ ଚେଷ୍ଟା କରିଥିଲି ଏବଂ ହୁଏତ ମୋର କିସ୍ମତ ମୋତେ ସେପଟକୁ ଟାଣି ଖେଳିବା ପାଇଁ ଟାଣି ନେଇ ଆସିଥିଲା ଏବଂ ସେଗୁଡ଼ାକୁ ଖେଳିଥିଲି। 7ଟା କ୍ୱେଶ୍ଚନ୍ ମାତ୍ର ମୁଁ ଫେସ୍ କରିଥିଲି। ଟୋଟାଲ୍ ସେ ମ୍ୟାଚ୍ରେ ତ 40ଟା ପାଖାପାଖି କ୍ୱେଶ୍ଚନ୍ ଆସୁଛି। ସେଥିରୁ 7ଟା ଖେଳିକି ମୁଁ ମାତ୍ର 5ଟା ପାଖାପାଖି ଠିକ୍ କରିଥିଲି ଏବଂ ତା ପରଦିନ ମୋତେ ସକାଳୁ ଆସିଥିଲା ଯେ ଆପଣ ଜିତିଛନ୍ତି। ପ୍ରଥମେ ମୁଁ ତାକୁ ତ ଫେକ୍ ଭାବିଲି ଏବଂ ତାଙ୍କୁ ମୁଁ ପରିଚୟ ଭୁଲ ଦେଇ ଦେଇଥିଲି। ମୁଁ ଗୋଟେ ସାଧାରଣ ପିଲା ହିସାବରେ ଦେଇ ଦେଇଥିଲି, କାରଣ ତାଙ୍କର ସିଷ୍ଟମକୁ ଜାଣିବା ପାଇଁ ମୁଁ ପୁଲିସର ପରିଚୟ ଦେଇନଥିଲି। ତାପରେ ଯେ ଯେତେବେଳେ ମୋତେ ସନ୍ଧ୍ୟାରେ ମୋତେ ଫଟୋ ସହ ଡିକ୍ଲାର ହେଇଗଲା ଯେ ମୁଁ ୱିନର୍ ହେଇଛି, ସେଦିନ ମୁଁ ତା ମୋର ପୋଲିସ ପରିଚୟ ଦେଲି ଏବଂ ମୋର ଡକୁମେଣ୍ଟ କିଛି ଦେଇ ଦେଇ ଦେଲା ପରେ ମୋତେ ନେକ୍ସା ସୋରୁମ୍ ବାଲେଶ୍ୱରକୁ ଡକା ହେଇଥିଲା ଏବଂ ସେଠି ମୋତେ ଗାଡ଼ିଟି ପ୍ରଦାନ କରାଯାଇଥିଲା ଏବଂ ମୁଁ ବହୁତ ଖୁସି। ଆଉ ଏ ଯେଉଁ ଜିଓ ଧନ ଧନା ଧନ ଅଫର୍ରେ ମାଧ୍ୟମରେ ବା ଜିଓ ସିନେମା ତରଫରୁ ମୋତେ ଯେଉଁ ଗାଡ଼ି ମିଳିଛି, ଖୁସି, ପରିବାର ଖୁସି, ସମସ୍ତେ ଖୁସି। ମୋ ମୟୂରଭଞ୍ଜବାସୀ, ଓଡ଼ିଶାବାସୀ ସମସ୍ତେ ଏଥିରେ ଖୁସି ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି। ସେମିତି କ୍ୱେଶ୍ଚନ୍ କିଛି କ୍ରିଟିକାଲ୍ ନୁହଁ ଏଠି। ଏଠି ସବୁ ପ୍ରେଡ଼ିକ୍ସନ୍ ଟାଇପ୍ର କ୍ୱେଶ୍ଚନ୍। ଧରାଯାଉ ବର୍ତ୍ତମାନ ବ୍ୟାଟିଂ କରୁଛନ୍ତି ୱାର୍ଣ୍ଣର, ସେ ଅପସନ୍ ଆସିଥିଲା ଯେ ଏଇ ଓଭରରେ, 13 ନମ୍ବର ଓଭରରେ ୱାର୍ଣ୍ଣର 2ଟା ଛକା ମାରିବେ କି ଗୋଟେ ଛକା ମାରିବେ କି ତିନିଟାରୁ ଅଧିକା ମାରିବେ, ଏମିତି କ୍ୱେଶ୍ଚନ୍ ଆସିଥିଲା, ଚାରିଟା କ୍ୱେଶ୍ଚନ୍। ସେଥିରେ ମୁଁ 2ଟାକୁ ଅପସନ୍ ଓକେ କରିଥିଲି ଏବଂ କିସ୍ମତ ସୌଭାଗ୍ୟବଶତଃ ସେଇଟା କ୍ୱେଶ୍ଚନ୍ ବି ଠିକ୍ ହେଇଥିଲା। ଏମିତି ଲଗାତାର ମୁଁ ତିନିଟା ଠିକ୍ କରିଥିଲି, ମଝିରେ ଗୋଟେ ଭୁଲି ଯାଇଥିଲା ଏବଂ ତାପରେ ପୁଣି 2ଟା ଠିକ୍ ହେଇଥିଲା। ତାପରେ ମୋର ସମୟ ହେଇଗଲା, ମୁଁ ଆଉ ଖେଳି ପାରିନଥିଲି। ମୁଁ ଏମିତି ହାଲକା ଭାବରେ ନେଇଥିଲି, କିନ୍ତୁ ତା ପରଦିନ ଯେତେବେଳେ ନ୍ୟୁଜ୍ ଆସିଲା, ମୋତେ ବି ବିଶ୍ୱାସ ହେଲାନି। ଆଉ ଖୁସି, ନିଶ୍ଚୟ ଖୁସି। ଆଉ ପରିବାରରେ ବି ପ୍ରଥମେ ବିଶ୍ୱାସ କଲେନି, ତାପରେ ବର୍ତ୍ତମାନ ସେ ଜାଣିକି ବହୁତ ଖୁସି।
ପରିବାରରେ କେତେ ଖୁସି?
ଏବଂ ପରିବାର ଅପେକ୍ଷା ତ ମୟୂରଭଞ୍ଜବାସୀ ଏବଂ ରରୁଆଁବାସୀ, ମୋ ଯଶୀପୁରବାସୀ, ଓଡ଼ିଶାବାସୀ ମଧ୍ୟ ମୋର ବହୁତ ଖୁସି। ମୋତେ ବହୁତ ଅଭିନନ୍ଦନ ଜଣାଇଛନ୍ତି ଆଉ ସେମାନଙ୍କୁ ଧନ୍ୟବାଦ ମୋ ତରଫରୁ।